ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ଆଜି ବୁଧବାର, ମୋର କୁନି କୁନି ପିଲାମାନଙ୍କର ଡିଅର୍ ପ୍ରୋଗ୍ରାମ। ମୋର ସେହି କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଆଜିର କବିତାର ଶୀର୍ଷକ ରଖିଛି ଜ୍ଞାନ। ଆମେ ସମସ୍ତେ ଜାଣିଛନ୍ତି, ଜ୍ଞାନ ହିଁ ପ୍ରତ୍ୟେକଟି ଜୀବନକୁ ପୂର୍ଣ୍ଣତା ଦେଇଥାଏ, ଅଜ୍ଞତା ଅନ୍ଧକାର ଦୂର କରି ପ୍ରତିଟି ମନ ପ୍ରାଣରେ ଜିଜ୍ଞାସୁ ମନୋବୃତ୍ତିର ପରିପୋଷଣ ଓ ପରିତୋଷଣ କରେ, ପ୍ରତିଟି ଜୀବନକୁ ପଲ୍ଲବିତ କରେ, ପରିବ୍ୟାପ୍ତ କରେ ଓ ଉଦ୍ଭାସିତ କରେ ତାର ଅମୃତ ସ୍ପର୍ଶରେ। ତେଣୁ ମୋର ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି ଆଜିର କବିତା ଜ୍ଞାନ। ଜୀବନ ଜାଗର ପୁଣ୍ୟବେଦୀ ପରେ ପୂର୍ଣ୍ଣତା ଭରେ ଜ୍ଞାନ, ଅଶିକ୍ଷା ଦୂରେଇ ଜ୍ଞାନର ମୂଲକେ କରାଏ ସେ ବିଚରଣ। ଜୀବନ ଜାଗର ପୁଣ୍ୟବେଦୀ ପରେ ପୂର୍ଣ୍ଣତା ଭରେ ଜ୍ଞାନ, ଅଶିକ୍ଷା ଦୂରେଇ ଜ୍ଞାନର ମୂଲକେ କରାଏ ସେ ବିଚରଣ। କ୍ଷୁଦ୍ରତା ବଳୟ ଚିରିଦେଇ ସିଏ ପରିବ୍ୟାପ୍ତ କରେ ମନ, ପ୍ରତିଟି ପରାଣ ପଲ୍ଲବିତ କରେ ଦେଇ ଅମୃତ ସନ୍ଧାନ। କ୍ଷୁଦ୍ରତା ବଳୟ ଚିରିଦେଇ ସିଏ ପରିବ୍ୟାପ୍ତ କରେ ମନ, ପ୍ରତିଟି ପରାଣ ପଲ୍ଲବିତ କରେ ଦେଇ ଅମୃତ ସନ୍ଧାନ। ଜିଜ୍ଞାସୁ ମନକୁ ଉଦ୍ବେଳିତ କରେ, ପଠନେ କରେ ମଗନ, ପୁଲକ ଖେଳାଏ ପ୍ରତି ପ୍ରାଣେ ପ୍ରାଣେ ତୋଳେ ନବ ସ୍ପନ୍ଦନ। ଜିଜ୍ଞାସୁ ମନକୁ ଉଦ୍ବେଳିତ କରେ, ପଠନେ କରେ ମଗନ, ପୁଲକ ଖେଳାଏ ପ୍ରତି ପ୍ରାଣେ ପ୍ରାଣେ ତୋଳେ ନବ ସ୍ପନ୍ଦନ। ଚେତନା ଖେଳାଏ ପ୍ରତି ଶିଶୁ ପ୍ରାଣେ, ଜଗାଏ ପାଠକ ମନ, ଜ୍ଞାନର ଆଲୋକେ ଉଦ୍ଭାସିତ କରି କରେ ସଭିଙ୍କୁ ମହାନ। ଚେତନା ଖେଳାଏ ପ୍ରତି ଶିଶୁ ପ୍ରାଣେ, ଜଗାଏ ପାଠକ ମନ, ଜ୍ଞାନର ଆଲୋକେ ଉଦ୍ଭାସିତ କରି କରେ ସଭିଙ୍କୁ ମହାନ। ମୋର ପିଲାମାନଙ୍କର କୋମଳ ପ୍ରାଣରେ ଜ୍ଞାନର ସଞ୍ଚରଣ କରିବା ଉଦ୍ଦେଶ୍ୟରେ ମୋର ଏହି ଛୋଟିଆ ପ୍ରୟାସ। କାରଣ ଆମେ ସମସ୍ତେ ଜାଣିଛନ୍ତି, ବିଭିନ୍ନ କାହାଣୀ ମାଧ୍ୟମରେ ହେଉ, ବିଭିନ୍ନ ଧନ୍ଦା ମାଧ୍ୟମରେ ହେଉ, ବିଭିନ୍ନ କବିତା ମାଧ୍ୟମରେ ହେଉ, କୁନି କୁନି ପିଲାମାନେ ଆକର୍ଷିତ ହୋଇଥାନ୍ତି, ପଠନାଭିମୁଖୀ ହେଇଥାନ୍ତି। ତେଣୁ ମୋର ଏହି ଛୋଟିଆ ଛୋଟିଆ କବିତା ମାଧ୍ୟମରେ ମୁଁ ମୋର କୁନି କୁନି ପିଲାମାନଙ୍କୁ ପଠନାଭିମୁଖୀ କରିବା ପାଇଁ ପ୍ରୟାସ ଜାରି ରଖୁଛି। ଯଦି ଆପଣମାନଙ୍କୁ ମୋର ଏହି ଛୋଟିଆ ପ୍ରୟାସ ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।